ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଜ୍ଞାନର ବିଦ୍ୟୁତ୍ ସ୍ରୋତ ପାଠଟିକୁ କରିବା। ଏହା ସପ୍ତମ ଶ୍ରେଣୀରୁ ଆସିଅଛି। ଏଇଠି କ'ଣ କ'ଣ ଅଛି ଦେଖ ଯେ ଯେଉଁ ପଥ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ, ତାହାକୁ ବିଦ୍ୟୁତ୍ ପରିପଥ କୁହାଯାଏ। କେତେକ ବିଦ୍ୟୁତ୍ ତାରରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୁଏ। ଏହାକୁ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ ବୋଲି କୁହାଯାଏ। ବିଦ୍ୟୁତ୍ ତାରରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଏହାର ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୁଏ। ଅନ୍ତରକ ବା ରୋଧକ ଯୁକ୍ତ ବିଦ୍ୟୁତ୍ ପରିବାହୀ ତାରକୁ କୋମଳ ଲୁହା ଉପରେ ଗୁଡ଼ାଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ କୋମଳ ଲୁହାଟି ବିଦ୍ୟୁତ୍ ଚୁମ୍ବକରେ ପରିଣତ ହୁଏ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 1 ଆସିଗଲା। ଏଇଟା କ'ଣ ଅଛି ଦେଖ, ଏକ ମୁକ୍ତ ବିଦ୍ୟୁତ୍ ପରିପଥର ନାମାଙ୍କିତ ଚିତ୍ରଟିଏ ଅଙ୍କନ କର। ପ୍ରଶ୍ନରେ ଦେଖ ଦିଆଯାଇଛି ଯେ ମୁକ୍ତ ବିଦ୍ୟୁତ୍ ପରିପଥ। ଏଠି ଦେଖ, ଏଇଟା ଅଛି ମୁକ୍ତ ବିଦ୍ୟୁତ୍ ପରିପଥ ଅଛି। ତ ଏଇଟା ଦେଖ, ଚିତ୍ରରେ ଯେଉଁ ଏ ଦୁଇଟା ଫାଙ୍କ ଦେଖୁଛ, ଏଟା କ'ଣ? ଏଟା ହେଉଛି ବିଦ୍ୟୁତ୍ ସେଲ୍। ତାପରେ ଏଇ ଯେଉଁ ଗୋଲାକାର ଦେଖୁଛ, ଏଇଟା ବଲ୍ବ ଅଛି। ଆଉ ଏପଟେ ଦେଖ, ଏ ତାରଟା ଏମିତି ଗଲା। ଏଇଠି କ'ଣ ହେଇଛି? ମୁକ୍ତ ବିଦ୍ୟୁତ୍ ପରିପଥ। ମୁକ୍ତ ମାନେ ଏଟା ମେଲା ହେଇଛି। ଦେଖ, ଏଟା ଜଏଣ୍ଟ ହେଇନି। ଜଏଣ୍ଟ ହେଲେ କ'ଣ ହେବ? ଏହା ଯୁକ୍ତ ବିଦ୍ୟୁତ୍ ପରିପଥ ହେଇଯିବ। ତାପରେ ଏ ତାରଟା ଏମିତି ଆସିଛି, ଏଟା ହେଲା। ଏଟାକୁ କ'ଣ କରିବ? ଏଟାକୁ ଲେଖିବ ବିଦ୍ୟୁତ ତାର, ଏଟା ହେଲା ବିଜୁଳି ବତି, ଏଟା ବିଦ୍ୟୁତ ସୁଇଚ୍। ମୁକ୍ତ ଅବସ୍ଥାରେ ବିଦ୍ୟୁତ ସୁଇଚଟି ଅଛି। ଚିତ୍ରଟିକୁ ଏପରି ଭାବରେ କରିବ। ତାପରେ ଶିକ୍ଷଣ କାର୍ଯ୍ୟ 2, ଏଥିରେ କ'ଣ କ'ଣ ଅଛି ଦେଖ, ଶୂନ୍ୟସ୍ଥାନ ପୂରଣ କରିବା। ଏଥିର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆମକୁ ଦେଖ, ଏଇ ଯେଉଁ ବୃତ୍ତ ଅଛି, ବୃତ୍ତରେ ଅଛି MCB, ତାପୀୟ ପ୍ରଭାବ, ଚୁମ୍ବକୀୟ ପ୍ରଭାବ, ନିକ୍ରୋମ, ISI ଅଛି। ଏହାକୁ ଆମେ ନେଇକି ଫିଲ୍ଅପ୍ କରିବା। କ ନମ୍ବର, ବିଦ୍ୟୁତ ହିଟରରେ ଡ୍ୟାସ୍ ଧାତୁର ତାର କୁଣ୍ଡଳୀ ଥାଏ। ଆମେ ଯେଉଁ ବିଦ୍ୟୁତ ହିଟରର କୋଏଲ କହୁଛେ ପିଲେ, ତାହା ହେଉଛି ନିକ୍ରୋମ ଧାତୁର ତାର କୁଣ୍ଡଳୀ ଥାଏ। ଖ ନମ୍ବର, ଡ୍ୟାସ୍ ମାର୍କ ଥିବା ବୈଦ୍ୟୁତିକ ଉପକରଣ କ୍ରୟ କରିବା ଉଚିତ। ISI mark ଥିବା ବୈଦ୍ୟୁତିକ ଉପକରଣ କ୍ରୟ କରିବା ଉଚିତ। ଗ ନମ୍ବର, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାର ପରିପଥଟି ଉତ୍ତପ୍ତ ହେବାକୁ କ'ଣ କୁହାଯାଏ? ତାପୀୟ ପ୍ରଭାବ ବୋଲି କୁହାଯାଏ। ଫ୍ୟୁଜ୍ ବଦଳରେ ଡ୍ୟାସ୍ ବ୍ୟବହୃତ ହୁଏ। ଫ୍ୟୁଜ୍ ବଦଳରେ MCB ବ୍ୟବହୃତ କରାଯାଏ ବା ବ୍ୟବହାର କରାଯାଏ। ତାପରେ ଦେଖ, 1 ନମ୍ବର, ବିଦ୍ୟୁତ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ବେଳେ ତାରଟି ଚୁମ୍ବକ ପରି କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ଚୁମ୍ବକୀୟ ପ୍ରଭାବ କୁହାଯାଏ। ଏଟା ସରିଗଲା ଶିକ୍ଷଣ କାର୍ଯ୍ୟ 2। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3ରେ କ'ଣ ଅଛି? ବିଦ୍ୟୁତ ଚୁମ୍ବକର ଦୁଇଟି ବ୍ୟବହାର ଲେଖ। ବିଦ୍ୟୁତ ଚୁମ୍ବକକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଗୋଟିଏ ହେବ ପିଲେ କ୍ରେନ୍, ଆଉ ଗୋଟିଏ ଲେଖିବା ଆମେ ବିଦ୍ୟୁତ ଘଣ୍ଟି ଲେଖିବା। ଏହି ଆକ୍ଟିଭିଟିଟି ସମାପ୍ତ ହେଇଛି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟାନ୍ୟ ଆକ୍ଟିଭିଟିକୁ ଆରମ୍ଭ କରିବା।